ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇଛି, ଦେଖିବା ଚାଲନ୍ତୁ। ତ ଆଜି ମୋର ପ୍ରଥମ ଟିପ୍ସ କ'ଣ ଅଛି ଦେଖିବା ଚାଲନ୍ତୁ। ତ ଆପଣମାନେ ତ ନିହାତି କିଚେନ୍ରେ ଆପଣମାନେ ଏମିତି ସବୁ ପାଉଚ୍ ନିହାତି ଆପଣମାନଙ୍କର ଆବଶ୍ୟକ ପଡ଼ୁଥିବ, ଯେମିତି ହେଉଛି ଚିକେନ୍, ମଟନ୍ ଆଉ ଆପଣମାନଙ୍କର ଗରମ ମସଲା। ତ ଆପଣମାନେ ଆକୁ ଯେତେବେଳେ କାମ ସରିଯାଉ, ଆପଣମାନେ କ'ଣ କରନ୍ତି ନା ଏମିତି ସବୁ ପାଉଚକୁ ଆପଣମାନେ ରଖିଦିଅନ୍ତି। ତା ଦ୍ୱାରା ଆପଣମାନଙ୍କର କ'ଣ କ୍ଷତି ହେଇଥାଏ? ତ ଆପଣମାନଙ୍କର ଏମିତି ପାଉଚ୍ ରଖିଦେବା ଦ୍ୱାରା ଆପଣମାନଙ୍କର ତାର ବାସ୍ନା, ଯେଉଁ ଆପଣମାନଙ୍କ ଗରମ ମସଲା, ଆପଣମାନେ ଗରମ ମସଲା ପ୍ୟାକିଂ ଖୋଲିଲା ବେଳେ ତାର ଯେଉଁ ବାସ୍ନାଟି ଥାଏ, ଆପଣମାନେ ଦେଖିବେ ଖୋଲା ଆପଣମାନେ କିଛି ଦିନ ରଖିଦେବେ, ତ ଅତି କମରେ ଆପଣମାନେ 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପରେ ରଖିଦେବେ, ଦେଖିବେ ତାର ବାସ୍ନା ପୁରା ଚେଞ୍ଜ ହେଇ ତାର ବାସ୍ନାଟା ଆଗ ଭଳିଆ ତାର ମାନେ ଆପଣ ପ୍ୟାକିଂ ଖୋଲିଲା ବେଳେ ଯେଉଁ ବାସ୍ନା ସ୍ମେଲ୍ ଥାଏ, ସେମିତି ନଥାଏ। ମଟନ୍ ମସଲା ହଉ କି ଚିକେନ୍ ମସଲା ହଉ, ସେ ଠିକ୍ ସେଇଭଳିଆ ହେଇଥାଏ। ଆଉ ଯଦି ଆପଣମାନେ ବଡ଼ ବଡ଼ ଏମିତି ପାଉଚ୍ ଆଣୁଛନ୍ତି, ଆପଣମାନଙ୍କର କାମ ସରିଯାଉଛି, ଆପଣମାନେ ତାକୁ କିଛି ବ୍ୟବହାର କରୁଛନ୍ତି, ଆଉ କିଛି ଆପଣମାନେ ଏମିତି ଖୋଲା ରଖିଦେଉଛନ୍ତି। ତ ଆପଣମାନେ ତାପରେ ଦେଖିବେ ଆପଣମାନଙ୍କର ପବନ ପଶିକି ମୁଣ୍ଡା ହେଇଯାଇଥାଏ, ତା ବାସ୍ନା ହିଁ ଆପଣମାନଙ୍କର ଚାଲିଯାଇଥାଏ। ତ ଆପଣମାନେ ତାକୁ କେମିତି ରଖିବେ, ଯେଉଁଥିପାଇଁ ଆପଣମାନଙ୍କର ଆରାମସେ ଆପଣମାନେ ପ୍ୟାକିଂ ଖୋଲିଦେଲେ ବି ଆରାମସେ ଆପଣମାନଙ୍କର ରହିବ, କିଛି ଆଉ ଆପଣମାନଙ୍କର ଖରାପ ହେବନି। ତ ଆପଣ ଯେତେବେଳେ ବି ରଖୁଛନ୍ତି, ଆପଣମାନେ ତାକୁ ଏମିତି କରିକି ଫୋଲ୍ଡ କରିଦେବେ। କରିଦେଇକି ଆରାମସେ ଆପଣମାନେ କ'ଣ କରିବେ, ତ ଆପଣମାନେ ଗୋଟେ ଲୁଗାର ଯେଉଁ କ୍ଲିପ୍କୁ ଆପଣମାନେ ଏଇ ଜାଗାରେ ଏମିତି ତାକୁ ଚିପେଇ ଦେବେ। ବାସ୍, ଦେଖିବେ ଆପଣମାନଙ୍କ ସେ ହେଉଛି ଯେମିତି ଆପଣ ପ୍ୟାକିଂ ଆଣିଲା ବେଳେ ଯେମିତି ଆପଣମାନଙ୍କର ହେଉଛି ବାସ୍ନା ଥାଏ କି ଆପଣମାନଙ୍କର ଯେଉଁ ପ୍ୟାକିଂ ଆଣିଲା ବେଳେ ଯେମିତି ଆପଣ ପ୍ୟାକିଂ ହେଇକି ଥାଏ, ଠିକ୍ ସେଇଭଳିଆ ହିଁ ରହିବ ଆପଣମାନଙ୍କର। ନା ତାର ବାସ୍ନା ଚେଞ୍ଜ ହେବ, ନା ଆପଣମାନଙ୍କୁ ଖରାପ ହେବ, ନା ମୁଣ୍ଡା ହେବ। ତ ଜମାରୁ ବି ଆପଣମାନଙ୍କର ଚିକେନ୍ ମସଲା, ମଟନ୍ ମସଲା ହେଇକି ଗରମ ମସଲା ଏମିତି ହେଇକି ରହିଥିବ। ଆରାମସେ ଆପଣମାନେ ଏମିତି କରି ତାକୁ ଫ୍ରିଜରେ ରଖିଦେବେ, ଭଲ କଥା। ଯଦି ଆପଣମାନେ ଫ୍ରିଜରେ ରଖୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ବାହିରେ ଯଦି ରଖୁଛନ୍ତି, ଡବାରେ ପୁରେଇକି ରଖିଦେବେ। ବାସ୍, ଆରାମ ଡବାରେ ରଖନ୍ତୁ କି ଆପଣମାନେ ଯେଉଁଠି ୟାକୁ ରଖୁଛନ୍ତି, ରଖିଲେ ବି ଆରାମସେ ସେ ରହିଯିବ। ତ ଏଇ ଟିପ୍ସ ଆପଣଙ୍କୁ କେମିତି ଲାଗିଲା? ତ କିଚେନ୍ରେ ଆପଣମାନେ ନିହାତି ଛୋଟ ବଡ଼ ଭୁଲ ତ ଆପଣମାନେ ନିହାତି କରୁଥିବେ। ତ ଯଦି କରୁଛନ୍ତି ଏମିତି, ତାହେଲେ ନିହାତି ଆପଣମାନଙ୍କର ଏଇ ଟିପ୍ସ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା ଚାଲନ୍ତୁ ନା। ମାନେ ରବରକୁ ନେଇକି ବହୁତ ସୁନ୍ଦର ଟ୍ରିକ୍ ସହିତ ଟିପ୍ସ ନେଇକି ଆସିଛି। ନିହାତି ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ନିହାତି ଆପଣମାନେ କଣ୍ଟିନ୍ୟୁ କରି ଦେଖିଲେ ଯାଇକି ଆପଣମାନେ ଭିଡ଼ିଓରୁ ଜାଣିପାରିବେ ଯେ ଆପଣମାନଙ୍କର ଏଠି କେତେ କାମରେ ଆସୁଛି। ଆପଣମାନେ ଯେଉଁ ସିଫନ୍ ଶାଢ଼ୀ ଆପଣମାନେ ପିନ୍ଧୁଛନ୍ତି, ସିଫନ୍ ଶାଢ଼ୀ ଆପଣମାନେ ସିଫନ୍ ଶାଢ଼ୀ ହେଉ କି କଟନ୍ ଶାଢ଼ୀ ହେଉ, ତ ଆପଣମାନେ ତ କଟନ୍ ଶାଢ଼ୀ ଆପଣମାନେ ଯେମିତି ଭାଙ୍ଗିକି ରଖିବେ ଆରାମସେ ରହିଯିବ। କିନ୍ତୁ ଆପଣମାନେ ସିଫନ୍ ଶାଢ଼ୀ ଯେମିତି ଫୋଲ୍ଡ କଲେ ଆପଣମାନେ ରଖିଥିବେ ଗୋଟେ ପ୍ରକାର, ଆପଣମାନଙ୍କର କିଛି ଦିନ ପରେ ଦେଖିବେ ସିଏ ଅଲଗା ପ୍ରକାର ଆପଣମାନଙ୍କର ଶାଢ଼ୀଟି କୁଚାମୁଚା ହେଇକି ପଡ଼ିଯାଇଥାଏ। ତ ଆପଣମାନେ କେମିତି ଆପଣମାନେ ଗୋଟିଏ ରବର ଆପଣମାନେ କେତେ ଶାଢ଼ୀ ଆଉ ରବର ଦ୍ୱାରା ଆପଣମାନେ କେତେ ସୁନ୍ଦର ଶାଢ଼ୀକୁ ଆପଣମାନେ ସଜେଇକି ରଖିପାରିବେ। ତ ନିହାତି ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ମୁଁ ରଖୁଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ମୋର ଶାଢ଼ୀ ମୁଁ ବର୍ତ୍ତମାନ ପାଇଁ ଫୋଲ୍ଡ କରି କେମିତି ରଖୁଛି। ତ ବର୍ତ୍ତମାନ ପାଇଁ ମୋ ଶାଢ଼ୀ ଫୋଲ୍ଡ କରିଦେଲି। ତ ମୋର ଫୋଲ୍ଡ କରିଦେଲି। ତ ଚାଲନ୍ତୁ ତାକୁ ମୁଁ ସିଫନ୍ ଶାଢ଼ୀ ଆପଣମାନେ ଯେତେବେଳେ ବି କବୋର୍ଡ଼ ହେଉ, ଆଲମିରା, ଗଡ଼ରେଜ ରଖୁଛନ୍ତି, ଦେଖିବେ ଆପଣମାନେ ଗୋଟେ ଶାଢ଼ୀ ଖୋଲିଲା ବେଳେ ଆପଣମାନେ ସିଫନ୍ ଶାଢ଼ୀ ଆଉ ଗୋଟେ ଶାଢ଼ୀ ଆପଣମାନଙ୍କର କ'ଣ ହୁଏ ନା ତଳେ ପଡ଼ିଯାଏ କି ଆପଣମାନେ ଶାଢ଼ୀଟି କୁଚାମୁଚା ହେଇଯାଏ, ତ ଆପଣମାନଙ୍କର ଆଳୁଆ ମଳୁଆ ହେଇଯାଏ, ଯେଉଁଥିପାଇଁ ଆପଣମାନେ ପୁଣି ଥରେ ଥରେ ସଜାଡ଼ିତେ ପଡ଼େ। ତ ଆପଣମାନେ ଯେତେବେଳେ ବି ସିଫନ୍ ଶାଢ଼ୀକୁ ରଖୁଛନ୍ତି, ଆପଣମାନେ ଏମିତି କରିକି ଆପଣମାନେ ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଗୋଟେ ଆରାମସେ ଆପଣମାନେ କ'ଣ କରିବେ ନା ଗୋଟେ ରବର ତା ଦେହରେ ଦେଇଦେବେ। ତ ଏତେ ସୁନ୍ଦର ହେଇକି ଆପଣମାନଙ୍କ ଶାଢ଼ୀଟି ରହିବ। ଆଉ ଜମାରୁ ଆପଣମାନଙ୍କ ଶାଢ଼ୀ ଯେତେ ଯାହା କଲେ ବି ଦେଖନ୍ତୁ, ଆପଣମାନଙ୍କ ଶାଢ଼ୀଟି ଜମାରୁ ବି ଆଉ ଇଆଡ଼େ ସିଆଡ଼େ ହେଉନି, ଆରାମସେ ଆପଣମାନଙ୍କ ଶାଢ଼ୀଟି ରହୁଛି। ଯେତେ ଆପଣମାନେ ତାକୁ ତଳେ ପଡ଼ିଲେ ବି ବଢ଼ିଆ ରକମ ହେଇକି ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କେମିତି ସବୁ ମୋର ସବୁ ଯାକ ଶାଢ଼ୀକୁ ଦେଖନ୍ତୁ, ଗୋଟିଏ ଆପଣମାନଙ୍କର ଗୋଟିଏ ରବରରେ ଅତି କମରେ ଆମେ 3-4 ଖଣ୍ଡରୁ ଆରାମସେ ଆପଣମାନଙ୍କର ଶାଢ଼ୀ ରହିଯିବ। ଆଉ ଆପଣମାନଙ୍କର ଶାଢ଼ୀ ଜମାରୁ ବି ଇଆଡ଼େ ସିଆଡ଼େ ଆଉ ହେବାର ନାହିଁ। ଯଦି ଆପଣମାନେ ଚାହିଁବେ, ଗୋଟିଏ ରବର ଆପଣମାନେ 3-4 ଖଣ୍ଡ ଶାଢ଼ୀ ରଖିପାରିବେ। ଯଦି ଆପଣମାନେ ଗୋଟେ ଗୋଟେ ଶାଢ଼ୀରେ ଗୋଟେ ଗୋଟେ ଆପଣମାନେ ରଖିବେ, ତାହେଲେ ଯାଇକି ଆପଣଙ୍କ ଶାଢ଼ୀଟା ବଢ଼ିଆ ରହିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇକି ରହିଲା। ଯଦି ଆପଣମାନେ ଏମିତି ଫୋଲ୍ଡ କରି ରଖିଥାନ୍ତେ, ସେ ଜମାରୁ ବି ଆପଣ ରହିନଥାନ୍ତା। ଯଦି ହାତରୁ ଖସି ଯାଇଥାନ୍ତା, ସବୁ ଯାକ ଶାଢ଼ୀ ପୁଣି କ'ଣ ହେଇଥାନ୍ତା, ଆଉ ଥରେ ମୂଳରୁ ଆପଣମାନଙ୍କୁ ଫୋଲ୍ଡ କରତେ ପଡ଼ିଥାନ୍ତା। ତ ଏମିତି କରିକି ଆପଣମାନେ ଆରାମସେ ଆରାମସେ ଆପଣମାନେ ସବୁ ଯାକ ଶାଢ଼ୀକି ଆପଣମାନେ ରଖିପାରିବେ। ତ ଭଲ ଲାଗେ କରନ୍ତୁ, ଆପଣଙ୍କ କାମ ପୁରା ସହଜ ଆଉ ସିମ୍ପଲ୍ ହେଇଯିବ। ତ ବଢ଼ିଆ ଟ୍ରିକ୍ଟା ଆପଣମାନଙ୍କୁ ବତେଇଲି, ଏଇଟା ଆପଣମାନଙ୍କର ନିହାତି କାମରେ ହିଁ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଚାଲନ୍ତୁ ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ବାଦାମ ଆଜି ଆପଣମାନେ ବାଦାମ କିପରି ଛଡ଼େଇବେ ପୁରା ସହଜ ତରିକାରେ ଆଜି ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଗୋଟେ ଟିପ୍ସ ବତେଇବି। ଦେଖିବେ ଆପଣମାନେ ବାଦାମ ଯେତେବେଳେ ଛଡ଼ାନ୍ତି, ତ ଆପଣ ଏମିତି 10-15ଟା ବାଦାମ ଆପଣମାନେ ଛଡ଼େଇ ଖାଇପାରିବେ କି ଆପଣମାନେ ଛଡ଼େଇ ପାରିବେ। କିନ୍ତୁ କିଛି ଯଦି ବାଦାମ ଆପଣମାନେ ବେଶିକା ବାଦାମ ଆପଣମାନେ ଛଡ଼ଉଛନ୍ତି, ଦେଖିବେ ଆପଣମାନେ ହାତରେ ଏଇ ଟିପ ଗୁଡ଼ା ବଥା ହେଇଯାଏ, ଆଙ୍ଗୁଳିର ନଖ ବି ବଥା ହେଇଯାଏ। ତ ଆପଣମାନଙ୍କୁ ବହୁତ ସୁନ୍ଦର ଆପଣମାନଙ୍କୁ ଗୋଟେ ଟିପ୍ସ ବତେଇବି, ଯେଉଁଥିପାଇଁ ଆପଣମାନେ ବାଦାମ ଆରାମସେ ଛଡ଼େଇ ପାରିବେ ଆଉ ବାଦାମକୁ ଆରାମସେ ଆପଣମାନେ ଛଡ଼େଇକି ଖାଇପାରିବେ। ତ ଚାଲ, ଯଦି ପିଲାମାନଙ୍କୁ ବାଦାମ ଭଲ ଲାଗୁଛି, ପିଲାମାନେ ଜିଦ୍ କରୁଛନ୍ତି ବାଦାମ ଖାଇବା ପାଇଁ, ତ ପିଲାମାନେ ବାଦାମ ଛଡ଼େଇ ପାରୁନାହାନ୍ତି, ତ ସହଜ ତରିକାରେ ତ ଆଜି ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ବତେଇବି। ତ ଏମିତି ଆପଣମାନଙ୍କର କ୍ଲିପ୍, ଯେଉଁ ଆପଣମାନେ ଲୁଗା ଶୁଖା କ୍ଲିପ୍, ବଢ଼ିଆ ରକମ ଆପଣମାନଙ୍କର ବାଦାମ ବି ଛଡ଼େଇ ହେବ ଆଉ ଏତେ ସୁନ୍ଦର ଆପଣମାନଙ୍କର ବାଦାମ ଛଡ଼େଇ ହେବ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇ କେତେ ସୁନ୍ଦର ଆପଣମାନେ ଦେଖିଲେ ତ ବଢ଼ିଆ ରକମ। ଆପଣମାନେ ଜଷ୍ଟ ତାକୁ ଏମିତି ପୂରେଇ ଦେଲେ, ପୂରେଇକି ତାକୁ ଆପଣମାନେ ହାଲକା କି ଟିକେ ଆପଣମାନେ କ'ଣ କରିବେ, ତାକୁ ଚାପିଦେବେ। ଦେଖିଲେ କେତେ ସୁନ୍ଦର ଆପଣମାନଙ୍କର ଆଉ ହାତ ମାନେ ପ୍ରେସର ଦେଇତେ ପଡ଼ିବ ନାହିଁ। ଆପଣମାନେ ଆଙ୍ଗୁଳିକି ବଢ଼ିଆ ରକମ ଆପଣମାନଙ୍କର ବାଦାମ ବି ଛଡ଼େଇ, ଖାଲି ଛୁଇଁଲା ମାତ୍ରକେ ଦେଖନ୍ତୁ କେତେ ସୁନ୍ଦର ଛଡ଼େଇ ହେଉଛି। ଆଉ ଆପଣମାନେ କେତେ ଘଣ୍ଟାକ ଭିତରେ ଆପଣମାନେ କେତେ ଯେ ବାଦାମ ଆପଣମାନେ ହେଉଛି ଛଡ଼େଇ ପାରିବେ। ଯଦି ଆପଣମାନେ ପିଲାମାନଙ୍କର ଗୁଣ୍ଡ ତିଆରି କରୁଛନ୍ତି, ଯଦି ପିଲାମାନଙ୍କର ବାଦାମ ହେଉଛି ଗୁଣ୍ଡରେ ମିଶାଉଛନ୍ତି, ତ ଆପଣମାନେ କେମିତି ଛଡ଼େଇବେ, ସେଟା ଗୋଟେ ବହୁତ ବଡ଼ ଟେନସନ୍। ତ ଆପଣମାନେ ଏମିତି କରିକି ଆପଣମାନେ ଆରାମସେ ଆରାମସେ ଆପଣମାନେ ବାଦାମକୁ ଛଡ଼େଇ ପାରିବେ। ତ ଦେଖିଲେ ତ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଦେଖନ୍ତୁ, ଆପଣ ଯେତେ ବାଦାମ ଟାଣିଥିଲେ ବଢ଼ିଆ ରକମ ଛଡ଼େଇ ହେବ। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ବହୁତ ବଢ଼ିଆ ଲାଗିଥିବ। ନିହାତି ଏଇଟା ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ ଆଉ କାମକୁ ସହଜ ଆଉ ସିମ୍ପଲ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ମାନେ ରସୁଣ ଆପଣମାନେ ଏମିତି ଯଦି ଆପଣମାନେ ଡଲାରେ ରସୁଣ ରଖୁଛନ୍ତି, ଦେଖିବେ ଆପଣମାନେ ରସୁଣ ନୂଆ ନୂଆ ରସୁଣ ଆପଣମାନେ କ'ଣ ହେଇଥାଏ ନା ଜାଗାରେ ପଚିଯାଏ, ଖରାପ ହେଇଯାଏ ରସୁଣ। ଆଉ ରସୁଣକୁ ଯେତେବେଳେ ବି ଆପଣମାନେ ଚୋପା ସବୁ ରଖୁଛନ୍ତି, ଯଦି ଆପଣମାନେ ନୂଆ ରସୁଣକୁ ଯଦି ଯେତେ ଶୀଘ୍ର ଆପଣମାନେ ଚୋପା ଛଡ଼େଇ ଦେବା ପାଇଁ ଚେଷ୍ଟା କରିବେ, ଚୋପା ଛଡ଼େଇକି ରସୁଣ ଚୋପା ଅଲଗା ରସୁଣ ଅଲଗା ରଖିବା ଉଚିତ। ଆଉ ଯଦି ଆପଣମାନେ ବେଶିକା ରସୁଣ ଆସୁଛି, ଆପଣମାନେ ସେମିତି ରଖିପାରୁନାହାନ୍ତି, ଯଦି ଆପଣମାନେ ଏମିତି ରସୁଣ ରଖୁଛନ୍ତି ଚୋପା ସହ, ତାହେଲେ ଆପଣମାନେ କ'ଣ କରିବେ ନା ଟିସୁ ପେପର୍, ଆପଣମାନେ ଟିସୁ ପେପର୍ କ'ଣ କରିବେ, ତା ଭିତରେ ଆପଣମାନେ ହେଉଛି ଦେଇକି ତଳେ ଆପଣମାନେ ଟିସୁ ପେପର୍ ଦେଇଦେବେ ଆଉ ଉପରେ ରସୁଣ ଦେଇଦେବେ। ଆଉ ଯଦି ଆପଣମାନଙ୍କର ବେଶୀ ରସୁଣ ରହିଛି, ତ ଆପଣମାନେ ଗୋଟେ ଦୁଇଟା ଟିସୁ ପେପର୍ ତ ହେବନି। ତ ଆପଣମାନେ ଟିସୁ ପେପର୍ କ'ଣ କରିବେ ନା ସବୁ ଆପଣମାନେ ଛୋଟ ଛୋଟ ପିସ୍ କରିଦେବେ, କରି ତା ଭିତରେ ଆପଣମାନେ ପୂରେଇକି ରଖିଦେବେ। ତଳେ ଅଧା ରଖିବେ ଆଉ ଉପରେ ଅଧା ରଖିବେ। ତା ଦ୍ୱାରା ଆପଣମାନେ କ'ଣ ହେଇଥାଏ ନା ରସୁଣ ଯେଉଁ ପାଣି ଅଂଶ ଥାଏ, ଟିସୁ ପେପର୍ ସବୁ ଟାଣି ନିଏ, ଯେଉଁଥିପାଇଁ ଆପଣମାନଙ୍କ ରସୁଣ ଯେଉଁ ପରିମାଣରେ ପଚି ଯାଉଥିଲା, ତ ସେଇ ପରିମାଣରେ ଆଉ ପଚିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ରସୁଣ ଯିବ। ଆଉ ଯଦି ଆପଣମାନଙ୍କର କମ୍ ରସୁଣ ଅଛି, ତାହେଲେ ଆପଣମାନେ ଟିସୁ ପେପର୍ ଦୁଇଟା ତିନିଟାରେ ଆରାମସେ ଆପଣମାନେ ତାକୁ କ'ଣ କରିବେ, ଗୁଡ଼େଇକି ଆପଣମାନେ ରସୁଣକୁ ରଖିଦେବେ। ତା ଦ୍ୱାରା ଆପଣମାନଙ୍କ ରସୁଣ ସେଭ୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ରସୁଣ ହେଉଛି ରହିବ। ତ ଭଲ ଲାଗିଲା ଟିପ୍ସଟା, ନିହାତି ଗୋଟେ ଲାଇକ୍। ସାଙ୍ଗମାନେ, ଆପଣମାନେ ତ ନିହାତି ମେଡ଼ିସିନ ଯେତେବେଳେ ଆଣୁଥିବେ, ନିହାତି ଆପଣମାନଙ୍କ ପାଖରେ ଏମିତି ଠିପି ଥାଏ। ତ ମେଡ଼ିସିନ ଆପଣମାନଙ୍କର କାମ ସରିଲା ପରେ ଠିପି ଫିଙ୍ଗି ଦେଉଥିବେ। ତ ଆପଣମାନେ କ'ଣ କରିବେ ଆଉ କିଚେନ୍ରେ କାମ କେମିତି ସହଜ କରିବେ, ଆପଣମାନେ କେତେ ସୁନ୍ଦର ଏ କାମରେ ଆପଣମାନେ ଆସୁଛି, ଚାଲନ୍ତୁ ଦେଖିବା। ଆପଣମାନେ ନିହାତି କିଚେନ୍ରେ ଆପଣମାନଙ୍କ ରୋଷେଇ ଘରେ ବାସନ ଷ୍ଟାଣ୍ଡ ନିହାତି ରହୁଥିବ। ଆଉ ଆପଣମାନଙ୍କର ବାସନ ଷ୍ଟାଣ୍ଡ କ'ଣ ହୁଏ ନା ବହୁତ କମ୍ ଦିନରେ କଳଙ୍କି ଲାଗିଯାଏ, ପାଣି ଲାଗିକି। ଆପଣମାନେ ବାସନରେ ଯେତେବେଳେ ବାସନ ଷ୍ଟାଣ୍ଡ ବାସନ ରଖୁଛନ୍ତି, ପାଣି ଲାଗିକି ତ ସେ କଳଙ୍କି ଲାଗିଯାଏ, ନଷ୍ଟ ବି ହେଇଯାଏ। ତ ଆପଣମାନେ ତାକୁ କେମିତି, ଆପଣମାନେ ଦେଖିବେ ବାସନ ଷ୍ଟାଣ୍ଡ ଫାଷ୍ଟ ପ୍ରଥମେ ତାର ଖରାପ ହେଇଥାଏ ବା ନଷ୍ଟ ହେଇଥାଏ, ତାର ଯେଉଁ ଖୁରାଟି ଦେଇଥାଏ, ତ ପ୍ଲାଷ୍ଟିକରେ ନିହାତି ଗୋଟେ ଖୁରା ଦେଇଥାଏ, ଯେଉଁଥିପାଇଁ ଆପଣମାନଙ୍କର ଯେଉଁଟାକୁ କୁହନ୍ତି ତାର ପ୍ଲାଷ୍ଟିକର କଭର ଏଇ ଜାଗାରେ ହିଁ ଦେଇଥାଏ, ଯେଉଁଥିପାଇଁ ତାକୁ ଯେଉଁଠି ଆପଣମାନେ ରଖିଲେ ବି ସେ ଆରାମସେ ସେଭ୍ ହେଇକି ରହିବ, ଯେଉଁଥିପାଇଁ ତାର ଏଇ ଜାଗାଟି ନଷ୍ଟ ହେବନି କିମ୍ବା କଳଙ୍କି ଲାଗିବନି। ତ ଆପଣମାନେ କ'ଣ କରିବେ, ପ୍ଲାଷ୍ଟିକ୍ର ଦେଇଥାଉ କି ଗୋଟେ ରବର ବି ଦେଇଥାଉ, ତ ରବର ବି ଦେଇଥାଏ ଆଉ ପ୍ଲାଷ୍ଟିକ୍ ବି ଗୋଟେ ଏଠି ଦେଇଥାଏ, ଗୋଟେ ତାର ଏଠି ଗୋଟେ କଭର, ଯେଉଁଥିପାଇଁ ସେ କିଛି ଦିନ ବ୍ୟବହାର କଲା ପରେ ବାସନ ଷ୍ଟାଣ୍ଡ ଆପଣମାନେ ଦେଖିବେ ସେ ଜିନିଷଟି ନଷ୍ଟ ହେଇଯାଏ, ଫାଟିଯାଏ ଆଉ ଆପଣମାନଙ୍କର କ'ଣ ହୁଏ ନା ଖରାପ ବି ହେଇଯାଏ। ତ ଆପଣମାନେ କେମିତି ଆପଣମାନେ ବାସନ ଷ୍ଟାଣ୍ଡ ଆପଣମାନେ ଦେଖିବେ ପାଣି ଲାଗିଲା ପରେ ଖରାପ ହେଇଯାଏ, କଳଙ୍କି ଫାଷ୍ଟ ଆଗେ ଏଇ ଜାଗାଟି କଳଙ୍କି ଲାଗିଥାଏ। ତ ଆପଣମାନେ ଯେଉଁ ମେଡ଼ିସିନ ଆପଣମାନଙ୍କର ଏଇ ଠିପି, ମେଡ଼ିସିନ ଠିପି ଆପଣମାନେ ଯେଉଁ ଫିଙ୍କି ଦେଉଛନ୍ତି, ତାକୁ ଆରାମସେ ଆପଣମାନେ କ'ଣ କରିବେ ନା ଆପଣମାନେ ଦେଖିବେ ଯେତେବେଳେ ଟାଣିବେ କି ଆପଣ ଯାହା କରିବେ, ଟାଣିଲା ବେଳେ ଦେଖିବେ ଜମା ବି ଆଉ ଆପଣମାନଙ୍କର ଜମା ବି ଆସିବନି। ଯଦି ବି ଆସିବେ, ଜାଗାଟି ଆପଣଙ୍କର ସ୍କ୍ରାଚ୍ ହେଇଯାଏ। ତ କାହିଁକି ନା ବାସନ ଷ୍ଟାଣ୍ଡର ତଳପଟଟି ବହୁତ ଆବୁଡ଼ା ଖାବୁଡ଼ା ଥାଏ, ତ ସେଥିପାଇଁ ସ୍କ୍ରାଚ୍ ହେଇଯାଏ ଆଉ ବହୁତ ଧାରୁଆ ବି ଥାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ଆରାମସେ ବାସନ ଷ୍ଟାଣ୍ଡ ଆରାମସେ ଆପଣମାନଙ୍କର ଯୁଆଡ଼େ ଚାହିଁଲେ ବି ଘୁଞ୍ଚେଇକି ନେଇପାରିବେ, ଆରାମସେ ଆପଣମାନେ ତଳଟା ବି ଆପଣ ପୋଛି ପାରିବେ। ତ ବାସନ ରଖୁଛନ୍ତି ମାନେ ନିହାତି ତ ତଳକୁ ପାଣି ନିହାତି ବହୁତ ହେବ, ତ ଯେଉଁଥିପାଇଁ ଆପଣ ପୋଛି ପାରିବେ। ତ ଆପଣମାନଙ୍କୁ ସହଜ ଗୋଟେ ତରିକା ବତେଇବେ। ଆପଣମାନେ ଏମିତି କ'ଣ କରିବେ ନା ଠିପି, ଆପଣମାନେ ମେଡ଼ିସିନ ଠିପିକୁ ଏମିତି ଆରାମସେ ଆପଣମାନେ ତା ତଳେ ସବୁ ଦେଇଦେବେ। ଚାରିଟା ଖୁରାରେ ଆପଣମାନେ କ'ଣ କରିବେ ନା ଚାରିଟା ଦେଇଦେବେ। ଦେଇଦେଇକି ଆପଣମାନେ କ'ଣ କରିବେ ନା, ତାକୁ ଆପଣମାନେ ଯେତେବେଳେ ଚାହିଁବେ, ଯେଉଁଠି ଆପଣମାନେ ତାକୁ ଘୁଞ୍ଚେଇକି ଆଣିପାରିବେ, ଘୁଞ୍ଚେଇକି ନେଇପାରିବେ। ଆପଣମାନେ ପୋଛିଲେ ବି ସେ ଜାଗାରେ ପାଣି ଆଉ ଲାଗିବନି କି ଆପଣମାନେ ଏଇଟା ନଷ୍ଟ ହେବାର ନାହିଁ କି କଳଙ୍କି ଲାଗିବାର ବି ନାହିଁ। ବହୁତ ସୁନ୍ଦର ଟିପ୍ସ, ନିହାତି ଏଇଟା ଆପ୍ଲାଏ କରନ୍ତୁ। ଆପଣ ଯଦି ଘରେ ବାସନ ଷ୍ଟାଣ୍ଡ ରଖୁଛନ୍ତି, ଯଦି ବି ଆପଣମାନଙ୍କ ପାଖର ତାର ତଳେ ଯଦି ଆପଣମାନେ କଭର ବି ଅଛି ଥିଲେ ବି, ଆପଣମାନେ କ'ଣ କରିବେ, ଯେତେବେଳେ ଆଣୁଛନ୍ତି ନିହାତି ଆପଣମାନେ ଏମିତି ମେଡ଼ିସିନ ଠିପି ଆପଣମାନେ ଫିଙ୍ଗି ଦେଉଛନ୍ତି, ନ ଫିଙ୍ଗି ଯଦି ଏମିତି କାମରେ ସବୁ ଲଗେଇଦେବେ, ତାହେଲେ ଆପଣ କିଚେନରେ ସହଜ ସିମ୍ପଲ୍ ଆପଣମାନଙ୍କର କାମ ହେଇଯିବ। ଆଉ ଆପଣମାନଙ୍କର ଯେଉଁ ଜିନିଷଟା କମ୍ ଦିନ ଯିବା କଥା, ବହୁତ ବେଶୀ ଦିନ ଯିବ, ନଷ୍ଟ ହେବାରୁ ବି ଆପଣମାନଙ୍କର ବଞ୍ଚିଯିବେ। ତ ଭଲ ଲାଗିଲା ଟିପ୍ସଟା, ନିହାତି ଏଟାକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡ ମାନେ।